ମୋର ଏତେ ବର୍ଷ ଆମେରିକା ଯିବା ଭିତରେ ସେଠାରେ ଫ୍ଲୁ ବହୁତ ବ୍ୟାପିଥିଲେ ବି ମୋତେ କେବେ ଧରିନି। ଏବେ ହାର୍ଭାର୍ଡ ମେଡିକାଲ ସ୍କୁଲରେ ଗବେଷଣା କରାଯାଇଛି ଏବଂ ଜଣାପଡ଼ୁଛି ଯେ ଏହି ସରଳ ପ୍ରକ୍ରିୟାଟି କିପରି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଯଦି ଏସବୁ ଜିନିଷ କରିବେ, ନିଜ ରୋଗ ପ୍ରତିରୋଧକ ଶକ୍ତିରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିପାରିବେ।
Black sesame, very rich in antioxidants.
କଳା ରାଶି ଅତ୍ୟଧିକ ଆଣ୍ଟିଅକ୍ସିଡେଣ୍ଟରେ ପରିପୂର୍ଣ୍ଣ। ଆଇରନ୍, ତମ୍ବା, ଜିଙ୍କ ଏବଂ vitamin B, folate, vitamin E ଏସବୁରେ ଭରପୁର। ମୁଁ ଖାଇବା ଜିନିଷକୁ ଏଭଳି ଦେଖେ ନାହିଁ, କିନ୍ତୁ କଳା ରାଶି ସାରା ଜୀବନ ମୋ ସାଥିରେ ରହିଆସିଛି। ବିଶେଷ କରି ମୁଁ ଟ୍ରେକିଂରେ ଗଲେ, ମୁଁ ଏକୁଟିଆ ଟ୍ରେକିଂ କରିଥାଏ। ଭଜା ରାଶି ମୋତେ ଜୀବିତ ରଖେ ଏବଂ ଉର୍ଜାବାନ ବି, ଆଉ ମୁଁ ଆଗେଇ ଚାଲେ। ଏହା ଆପଣଙ୍କ ଆଣ୍ଠୁଗଣ୍ଠି ଏବଂ କାର୍ଟିଲେଜ୍ ଗୁଡ଼ିକ ପାଇଁ ମଧ୍ୟ ଅଦ୍ଭୁତ କାମ ଦିଏ। ହୃଦୟର ମଧ୍ୟ ଯତ୍ନ ନିଏ। ଏହା ଦକ୍ଷିଣ ଭାରତୀୟ ପରମ୍ପରାର ଅଂଶ। ଶୀତ ଋତୁରେ ଯେତେବେଳେ ଦକ୍ଷିଣ ଭାରତରେ ଏକା ସାଙ୍ଗରେ ଥଣ୍ଡା ଏବଂ ଗରମ ଯୋଗୁଁ ଚମ ଫାଟେ, ସେବେ ଆମେ ରାଶି ଖାଇଥାଉ। ଏକ ସମ୍ପୂର୍ଣ୍ଣ ପରମ୍ପରା ରହିଛି, ବିଶେଷ କରି କର୍ଣ୍ଣାଟକରେ, ଯେଉଁଠି ସବୁ ପରିବାର ପରସ୍ପର ସହ ରାଶି ବାଣ୍ଟିଥାନ୍ତି, ରାଶି ଖାଇବାକୁ ପ୍ରୋତ୍ସାହିତ କରିବା ପାଇଁ, କାରଣ ଏହା ଚର୍ମର ଉଭୟ ଭିତର ଏବଂ ବାହାର ପଟକୁ ବହୁତ ଭଲ ରଖିଥାଏ। ଏବଂ ରାଶିରେ ମଧ୍ୟ ଆଇରନ୍ ପ୍ରଚୁର ମାତ୍ରାରେ ଥାଏ। ଆପଣଙ୍କ ମଧ୍ୟରୁ ଯେଉଁମାନେ ରକ୍ତହୀନତାରେ ପୀଡ଼ିତ, ବିଶେଷ କରି ମହିଳାମାନେ, ରାଶି ଖାଇବା ବହୁତ ଭଲ। ଏହା ଯୁବତୀମାନଙ୍କୁ ମଧ୍ୟ ସାହାଯ୍ୟ କରେ ଆଉ ସେମାନଙ୍କର ମାସିକ ପ୍ରକ୍ରିୟାକୁ ଅଧିକ ସୁସ୍ଥ କରିଥାଏ।
Horse gram is one among the lentils.
କୋଳଥ ହେଉଛି ଏକ ଡାଲି ଜାତୀୟ ଶସ୍ୟ। ଏହା ପୃଥିବୀରେ ମିଳୁଥିବା ସବୁଠାରୁ ଅଧିକ ପ୍ରୋଟିନଯୁକ୍ତ ଡାଲି। ଏଥିରେ ବହୁତ ଶକ୍ତି ଅଛି। ସେଥିପାଇଁ ରେସ୍ର ଘୋଡ଼ାମାନଙ୍କୁ ଏ ଡାଲି ଖାଇବାକୁ ଦିଆଯାଏ, ଯାହାକୁ ହର୍ସ ଗ୍ରାମ କୁହାଯାଉଛି। ଦୁର୍ଭାଗ୍ୟର କଥା, ଏହାକୁ ହର୍ସ ଗ୍ରାମ କୁହାଯାଉଛି। ତାମିଲରେ ଏହାକୁ କୋଲ୍ଲୁ ଆଉ ଅନ୍ୟ ଭାଷାରେ ହୁରୁଲି କୁହାଯାଏ। ତେଲୁଗୁରେ ଉଲାଭାଲୁ। ଏଇଟା ବହୁତ ଭଲ ଖାଦ୍ୟ। ଯଦି ୟାକୁ ଗଜା କରି ଖାଆନ୍ତି, ସହଜରେ ହଜମ କରିପାରିବେ। ୟାକୁ ଗୋଟେ ଧଳା କପଡ଼ାରେ ରଖି ଗୋଟେ ପାତ୍ରରେ ରଖନ୍ତୁ। 6ରୁ 8 ଘଣ୍ଟା ପାଣିରେ ଭିଜାନ୍ତୁ। ତାପରେ କପଡ଼ାରେ ବାନ୍ଧି ବନ୍ଦ କରି ରଖନ୍ତୁ। 3 ଦିନ ଭିତରେ ଗଜା ହୋଇଯିବ। ଆଉ ତାପରେ ଆପଣ ୟାକୁ କଞ୍ଚା ଖାଇପାରିବେ। ଦାନାରୁ ଅଧ ଇଞ୍ଚ ବାହାରିଗଲେ ୟାକୁ କଞ୍ଚା ଖାଇପାରିବେ। ୟାକୁ ଟିକେ ଅଧିକ ଚୋବାଇବାକୁ ପଡ଼ିବ। ଚୋବାଇ ଚୋବାଇ ଖାଆନ୍ତୁ, ଏହା ଖୁବ୍ ଭଲ। କିନ୍ତୁ ଏହା ଦେହରେ ଉତ୍ତାପ ବୃଦ୍ଧି କରିବ। ଅଧିକ ଖରା ହେଉଛି, ଆଉ ଧରନ୍ତୁ ଆପଣ କୋଳଥ ପିଇଲେ କିମ୍ବା ଖାଇଲେ, ଆପଣଙ୍କୁ ବହୁତ ଗରମ ଲାଗୁଛି, ତେବେ ଆପଣ କଞ୍ଚା ମୁଗ ଖାଇ ୟାକୁ ସନ୍ତୁଳିତ କରିବା ଉଚିତ। ଗଜାମୁଗ ଦେହକୁ ଥଣ୍ଡା କରିବ। କିପରି ଜାଣିବେ ଦେହର ଉତ୍ତାପ? ଦେଖିବେ ଆପଣଙ୍କ ଆଖି ଡୋଳା ଗରମ ଲାଗୁଛି କିମ୍ବା ଆପଣଙ୍କୁ ପରିସ୍ରା ଲାଗୁଛି, ପରିସ୍ରା ଭରିଛି କିନ୍ତୁ ବାହାରୁ ନାହିଁ, କଷ୍ଟ ହେଉଛି। ଏହାର ଅର୍ଥ ଅଧିକ ଗରମ ହୋଇଛି। ଏପରି ହେଲେ ଆପଣ କେବଳ କିଛି ପାଣିକଖାରୁ ଜୁସ୍ ପିଅନ୍ତୁ କିମ୍ବା କିଛି ମୁଗ ଖାଆନ୍ତୁ କିମ୍ବା କିଛି ଜଡ଼ା ତେଲ ନିଅନ୍ତୁ ଆଉ ଲଗାନ୍ତୁ। ଜାଣିଛନ୍ତି, ନାଭିରେ, ଅନାହତରେ, ବିଶୁଦ୍ଧିରେ, ଏଇ ଜାଗାରେ ଆଉ କାନ ପଛର ଏହି ଦୁଇ ଜାଗାରେ ଯଦି ଲଗାନ୍ତି, ତୁରନ୍ତ 5 ମିନିଟ୍ ଭିତରେ ଦେହ ଥଣ୍ଡା ହେବାକୁ ଲାଗିବ। ବାଥରୁମ୍ ଯିବେ, ସବୁ ହୋଇଯିବ ବିନା ପ୍ରୟାସରେ। କେବଳ ସଚେତନ ରହିବା ଦରକାର ଯେ କେତେ ପରିମାଣର କ'ଣ ଖାଇବେ, ଆଜି ଦେହର ଆବଶ୍ୟକତା କ'ଣ, ତାହା ହିଁ ଆପଣ କରନ୍ତୁ।
All these years of my visits to United States, I don't catch influenza when it's…
ଏତେ ବର୍ଷ ଧରି ମୁଁ ଆମେରିକା ଯାଉଛି, ଇନଫ୍ଲୁଏଞ୍ଜା ସବୁଆଡ଼େ ବ୍ୟାପୁଥାଏ, ମୋତେ ହୋଇନି। ସରଳ କଥାଟି ହେଉଛି ଗରମ ପାଣି, ଟିକେ ମହୁ, ହଳଦୀ ଆଉ ଯଦି ସମ୍ଭବ ଟିକେ ପୁଦିନା କିମ୍ବା ଧନିଆ। ପ୍ରତି 3 ଘଣ୍ଟାରେ ଯଦି ଆପଣ ଏହାକୁ ପିଇବେ, ଶ୍ୱାସନଳୀ ସଂକ୍ରମଣ ଆପଣଙ୍କୁ ହେବ ନାହିଁ। କାରଣ ଏସବୁ ସଂକ୍ରମଣ ପ୍ରଥମେ ଆପଣଙ୍କ ଗଳାରେ ଆଶ୍ରୟ ନିଅନ୍ତି, ତାପରେ ସେମାନେ ଶ୍ୱାସନଳୀକୁ ଯାଆନ୍ତି। କିନ୍ତୁ ଯଦି ଏହି ଜିନିଷଗୁଡ଼ିକ ପିଇବେ, ମହୁ, ହଳଦୀ ଆଉ ଧନିଆ କିମ୍ବା ପୁଦିନା ମିଶା ଗରମ ପାଣି, ତେବେ ତାହା ପାକସ୍ଥଳୀକୁ ଯାଏ ଆଉ ସେଠି ସେମାନେ ଏତେ ପ୍ରଭାବଶାଳୀ ନୁହନ୍ତି, ସେତେ କ୍ଷତି କରିପାରନ୍ତି ନାହିଁ। ଏହା ମୋତେ ସାହାଯ୍ୟ କରିଛି। ମୁଁ କେବଳ ଆପଣଙ୍କୁ ଜେଜେମାଙ୍କ ଜିନିଷ କହୁଛି, ଡାକ୍ତରୀ କଥା ନୁହେଁ।
କିନ୍ତୁ ଏହା କାମ କରିଛି। ମୋ ଜେଜେମାଙ୍କ ପାଇଁ କାମ କରିଛି ଆଉ ମୋ ପାଇଁ ମଧ୍ୟ।
If you soak the gooseberry or the amla,
ଯଦି ଅଁଳାକୁ ରାତିସାରା ଭିଜାଇ ରଖନ୍ତି, ତା ସାଙ୍ଗରେ କିଛି ଗୋଲମରିଚ, କଳା ଗୋଲମରିଚ କିମ୍ବା କଞ୍ଚା ଗୋଲମରିଚ। କଞ୍ଚା ଗୋଲମରିଚ କହିଲେ ବିଦେଶରେ ରହୁଥିବା ଲୋକଙ୍କ ପାଇଁ କଞ୍ଚା ଗୋଲମରିଚର ଅର୍ଥ ଲଙ୍କା ନୁହେଁ। ଆମେ କହିବାକୁ ଚାହୁଁଛୁ କଞ୍ଚା ଗୋଲମରିଚ ଦାନା, ଯାହାକୁ ଆପଣ ପୃଥିବୀର ପ୍ରାୟ ଜାଗାରେ ଦେଖିନଥିବେ। ଆମ ପାଇଁ ଏଠି ବହୁତ ସାଧାରଣ, ସହଜରେ ମିଳିଯାଏ। ତେଣୁ ଏହାକୁ ମହୁରେ ଭିଜାଇ ରଖନ୍ତୁ ଆଉ ପ୍ରତିଦିନ ପ୍ରାୟ 3 ଚାମଚ, ଦିନକୁ 3 ଥର। ଏହା ବହୁତ ଭଲ କାମ କରେ। ସବୁ ଜିନିଷ ବଢ଼ିଆ କାମ କରେ ଯଦି ଖାଲି ପେଟରେ ଖାଆନ୍ତି। ଯଦି ଏସବୁ କରିବେ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିପାରିବେ। ମୁଁ କହିବି 4ରୁ 8 ସପ୍ତାହ ମଧ୍ୟରେ ଜଣେ ନିଜ ରୋଗ ପ୍ରତିରୋଧକ ଶକ୍ତିରେ ଉଲ୍ଲେଖନୀୟ ଉନ୍ନତି ଦେଖିପାରିବେ। ହାର୍ଭାର୍ଡ ମେଡିକାଲ ସ୍କୁଲରେ ଗବେଷଣା କରାଯାଇଛି, ଯାହା ପ୍ରମାଣିତ କରିଛି କିପରି ସିଂହକ୍ରିୟା ପରି ଏହି ସରଳ ପ୍ରକ୍ରିୟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ ଏବଂ ଆପଣଙ୍କ ଫୁସଫୁସର କ୍ଷମତାକୁ ମଧ୍ୟ ବଢ଼ାଏ ଏବଂ ନିଶ୍ଚିତ ଭାବେ ଦେହରେ ଅମ୍ଳଜାନର ପ୍ରବାହକୁ ପରିବର୍ତ୍ତନ କରେ। ଏହା ଏପରି ଏକ ପ୍ରକ୍ରିୟା। ପ୍ରଥମ କଥା ହେଉଛି ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ଆଉ ଗୋଟେ କଥା ହେଉଛି ଏହା ଆମ ଶ୍ୱାସକୁ ଏକ ନିର୍ଦ୍ଦିଷ୍ଟ ଭାବେ ନିୟନ୍ତ୍ରଣ କରେ। ଧରନ୍ତୁ ଆପଣ ଆଜିଠୁ କରିବା ଆରମ୍ଭ କଲେ, ଗୋଟେ ସପ୍ତାହ ପରେ ଯଦି ଏହା କରିବାରେ କିଛି ଅସୁବିଧା ହୁଏ, ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଶ୍ୱାସ ପ୍ରଶ୍ୱାସରେ କିଛି ସମସ୍ୟା ଅଛି। ଅନ୍ୟ ଲକ୍ଷଣ ଦେଖାଯିବା ପୂର୍ବରୁ, ଯାହାକୁ ଡାକ୍ତର ଚିହ୍ନଟ କରନ୍ତି ତା ପୂର୍ବରୁ ଦେଖିବେ। ଆପଣ ଏ ଅଭ୍ୟାସ କରିପାରିବେ ନାହିଁ ଯଦି ଶ୍ୱାସ ପ୍ରଶ୍ୱାସରେ କୌଣସି ବି ସମସ୍ୟା ଥାଏ। ଯଦି ଏ ଅଭ୍ୟାସ ସବୁଦିନ କରନ୍ତି, ଦିନକୁ 2 ଥର, ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। ଆଉ ସେତିକିବେଳେ ଆପଣଙ୍କୁ ସୂଚନା ଦେବ, ଏକ ମାପକ ପରି। ଯଦି ହଠାତ୍ ଦିନେ ଏହା କରିପାରିଲେ ନାହିଁ, ଜାଣିପାରିବେ ଯେ ଆପଣଙ୍କ ଶ୍ୱାସତନ୍ତ୍ରରେ କିଛି ସମସ୍ୟା ଅଛି।